କଟକ ସହରରେ ଗୋଟେ ନିଆରା ଜିନିଷ ଦେଖିବାକୁ ମିଳେ। ଏଠି ଭାଇଚାରା ନିଆରା କଟକର। କଟକର ଖାଇବାକୁ ନେଇ ସବୁବେଳେ ଗୋଟେ ଲୋକଙ୍କ ମନରେ ଗୋଟେ ଉତ୍ସାହ ଥାଏ, ଆଗ୍ରହ ଥାଏ। କଟକରେ ଖାଇବାଟା ବହୁତ ଭଲ ଭାବରେ ମିଳିଥାଏ। ସେମିତି ଆମେ ଏକ ଖାଦ୍ୟ ସଂଗ୍ରହର ଯେଉଁ ରହିଛି ପ୍ରୋସେସ୍, ଲୋକଙ୍କ ମନରେ ଯେଉଁ ରୁଚି ରହିଥାଏ ବିଭିନ୍ନ ପ୍ରକାର ଖାଦ୍ୟ ଟେଷ୍ଟ କରିବା ପାଇଁ କଟକ ସହରରେ, ସେମିତି ଆମେ ଖୋଜି ଖୋଜି ଆଜି ପହଞ୍ଚିଥିଲୁ କଟକର ପ୍ରଫେସର ପଡ଼ା ଅଞ୍ଚଳରେ, ଯେଉଁଠିକି କାଳିଆ ଭାଇ ମଟନ୍ ଚପ୍ ନାଁରେ ବହୁତ ଫେମସ୍ ଏକ ଦୋକାନ ଅଛି। ସେଠି ମଟନ୍, ଚିକେନ୍ ଏବଂ ମଟନ୍ ଚାମ୍ପ ପିସ୍ଠୁ ଆରମ୍ଭ କରି କଲିଜା ପର୍ଯ୍ୟନ୍ତ ସବୁର ଗୋଟେ ନିଆରା ଚପ୍ ମିଳେ, ଗୋଟେ ସ୍ୱାଦ ନିଆରା ଥାଏ। ମାତ୍ର 5 ଟଙ୍କାରେ ସବୁ ଜିନିଷ ମିଳିଥାଏ। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କେଉଁଭଳି ଭାବରେ ରହିଛି ସେ ପ୍ରସ୍ତୁତି, ତାହାର ମଟନ୍ ଚପ୍ର ପ୍ରସ୍ତୁତି କେଉଁଭଳି ଭାବରେ ରହିଛି, ତାଙ୍କୁ ସିଧାସଳଖ ପଚାରି ବୁଝିବା।
ମୋ ନାଁ ହେଉଛି ବାବା ଭାଇ। ଆଉ
କେତେ ଦିନ ହେଲାଣି ଭାଇ ଏଠି ଦୋକାନ କଲେଣି ଏବଂ କେତେ ବର୍ଷ ହେଲାଣି?
ଦୋକାନ କରିବା ତ ବାପା କରିଥିଲେ 70 ବର୍ଷ ହେଲାଣି, ମୋର କରିବାର 25 ବର୍ଷ ଖଣ୍ଡେ ହେଲାଣି।
ଆପଣଙ୍କ ମଟନ୍ ଚପ୍ର ଗୋଟେ ବିଶେଷ ଚାହିଦା ରହିଥାଏ।
ଆଜ୍ଞା।
ବହୁତ ଲୋକ ଆସନ୍ତି, ବହୁତ ଭଲ ପାଆନ୍ତି।
ଏ ବାପାଙ୍କ ଭଲ ପାଇବା ଯୋଗୁଁ ଆସୁଛନ୍ତି। ଆଉ ବାପା ଆମର ବହୁତ ପୁରୁଣା କାମ କରୁଥିଲେ, ଚପ୍ ଫପ୍ କରୁଥିଲେ, ସେ ଭଲ ପାଉଛନ୍ତି ବୋଲି ଆସୁଛନ୍ତି ଲୋକ। ଆଉ
କେତେ କାହିଁ କେତେ ବଡ଼ ଲୋକ ଖୋଜି ଖୋଜି ଆପଣଙ୍କ ପାଇଁ ଖାସ୍ ଆସୁଛନ୍ତି।
ଆଜ୍ଞା, ସେତିକି ଭଲ ଜିନିଷ ଦିଆହେଉଛି ବୋଲି ଲୋକ ଆସୁଛନ୍ତି ଖୋଜିକିନା। ଶସ୍ତାରେ ଦିଆହେଉଛି ବୋଲି 5 ଟଙ୍କା ଲାଗି ସବୁ ଦିଆହେଉଛି। ମଟନ୍, ଚିକେନ୍, ଚିଙ୍ଗୁଡ଼ି, ଅଣ୍ଡା, କଲିଜା ସବୁ 5 ଟଙ୍କା।
ଏତେ ଅଧିକା ଦିଆଗଲେ ଆପଣ ମାତ୍ର 5 ଟଙ୍କାରେ ଦେଉଛନ୍ତି।
5 ଟଙ୍କାରେ ଆମର ଘର ଭଡ଼ା ନାହିଁ, ଷ୍ଟାଫ୍ କେହି ନାହାନ୍ତି, ସେ ଆମେ ନିଜେ କରୁଛୁ ବୋଲି ଦିଆହେଉଛି। ଘର ଭଡ଼ା ନାହିଁ, କିଛି ନାହିଁ, ସେଇ ଯୋଗୁଁ ଦିଆହେଉଛି 5 ଟଙ୍କା ଲେଖେ। ଆଉ
ଭାଇ, କ'ଣ କ'ଣ ସବୁ ଆଇଟମ୍ ଆପଣ ବନାଉଛନ୍ତି ତା ମଟନ୍ ଚପ୍ ଛଡ଼ା ଆଉ କ'ଣ?
ଆମର ଚିକେନ୍ ହେବ, ଚିଙ୍ଗୁଡ଼ି ହେବ, କଲିଜା ହେବ, ମଟନ୍ ଚାମ୍ପ ହେବ, ଚିକେନ୍ ଚାମ୍ପ ହେବ, ଅଣ୍ଡା ଡେବେଲ୍ ହେବ, ପ୍ରନ୍ କଟଲେଟ୍ ହେବ, ସବୁ ଆଇଟମ୍ ହେଉଛି।
ସବୁରି ଦାମ କ'ଣ?
ସବୁରି ଦାମ ଛୋଟ ଆଇଟମ୍ ସବୁ 5 ଟଙ୍କା ଲେଖେ। ମଟନ୍ ଚାମ୍ପଟା 30 ଟଙ୍କା, ଚିକେନ୍ ଚାମ୍ପ ଚାରିଟାକୁ 50 ଟଙ୍କା, ବଡ଼ ଅଣ୍ଡା ଦୁଇଟାକୁ 50 ଟଙ୍କା। ବେପାର ସେଇ 12,000, 13,000, 15,000 ଟଙ୍କା ଭିତରେ ବେପାର ହୁଏ। 200 ଟଙ୍କା। ଆମର ଘର ଲୋକ ହିଁ କାମ କରୁଛନ୍ତି। ମୋ ମାଆ କାମ କରୁଛନ୍ତି, ଭଉଣୀ, ଭାଇ, ଭାଉଜ, ମୋ ୱାଇଫ୍, ମୋ ଟୋଟାଲି ଫ୍ୟାମିଲି ହିଁ କରୁଛନ୍ତି, ବାହାର ଲୋକ। ଆଜ୍ଞା, ଘର ମସଲା ପଡ଼ୁଛି ସବୁ, ବା ପ୍ୟାକେଟ୍ ମସଲା କିଛି ନାହିଁ, ସବୁ ବଟା ମସଲା ପଡ଼ୁଛି।
ଏ ଯେଉଁ ପ୍ରୋସେସଟା ଆରମ୍ଭ ହୁଏ, କେତେ ସମୟ ଧରି ଲାଗେ ବନେଇବାକୁ?
ଏଇଟା ସାର୍ ସକାଳୁ ଆରମ୍ଭ ହେଇଯାଏ, ପ୍ରୋସେସଟା ହେଇଯାଏ ସକାଳ 8ଟାରୁ ରାତି 11ଟା ଯାଏଁ କାମ ସବୁ।
ମଟନ୍ ନେଇକି ଆଣିବା ଏବଂ
ମଟନ୍ ଅଣାହେବ, ଚିକେନ୍ ଅଣାହେବ, ଚିଙ୍ଗୁଡ଼ି ଅଣାହେବ।
ଆପଣଙ୍କ ସ୍ପେଶାଲ ଗୋଟେ ଥାଏ ମସଲା, ସେ ମସଲା ସକାଶେ ଆପଣଙ୍କ ଲୋକ ଆସୁଛନ୍ତି।
ସେ ମସଲାଟା ହେଉଛି ଆକ୍ଚୁଆଲି ସାର୍ ସେ ବଟା ମସଲା ଆମର ଅଦା, ରସୁଣ, ଲଙ୍କା ପଡ଼ୁଛି, ଆଉ କିଛି ତା ଦେହରେ ପଡ଼ୁନି। ଆମର ପ୍ୟାକେଟ୍ ମସଲା ୟୁଜ୍ ଟୋଟାଲି ହେଉନି କିଛି, ଖାଲି ବଟା ମସଲା ଆମର ୟୁଜ୍ ହେଉଛି। ଅଦା, ରସୁଣ, ଲଙ୍କା ପେଷ୍ଟ କରାହେଉଛି ଗ୍ରାଇଣ୍ଡରରେ।
କେମିତି ଲାଗୁଛି? ଆପଣ ଖାଉଛନ୍ତି, କେଉଁଠି ଆସିଥିଲେ ଏବଂ କେମିତି ଲାଗୁଛି?
ଆମେ ଯେହେତୁ ଲୋକାଲ, ସେଥିପାଇଁକି ଆମେ ସବୁବେଳେ ଏଠିକି ଆସି ଖାଉ। ଏଠି ଆଉ କାଳିଆ ଭାଇ ପାଖରେ ଦୁଇ ଜାଗାରେ ଖାଉ। ମୁଁ 14 ବର୍ଷ ହେଲା ଖାଉଛି ଏଇଠି। ଟେଷ୍ଟ ତ ସବୁବେଳେ ନମ୍ବର ୱାନ୍, ସେଥିପାଇଁ ତ ଆମେ 14 ବର୍ଷ ହେଲା ଆସୁଛୁ ନା ଏଠିକି। ଦାମ ସୁହାଇଲା ଭଳିଆ, କିଛି ଅସୁବିଧା ନାହିଁ। ଆଜିକା ଡେଟ୍ରେ 5 ଟଙ୍କାରେ ମିଳିବା ଏଇଟା ସବୁଠୁ ବହୁତ ବଡ଼ କଥା। ହଁ, ଭଲ ଲାଗୁଛି, ନିଆରା ଟେଷ୍ଟ ଅଛି। ନହେଲେ 14 ବର୍ଷ ହେଲା କିଏ ଆସନ୍ତାନି ଗୋଟେ ଜାଗାକୁ।
କେମିତି ଲାଗୁଛି? ଆପଣ ବହୁତ ଦିନ ହେଲାଣି ଖାଉଛନ୍ତି?
ଆମର ବହୁତ ଦିନ, ବହୁତ ଟେଷ୍ଟ ଭଲ।
କେତେ ଦିନ ହେଲାଣି ଖାଉଛନ୍ତି?
ଇଏ ମୁଁ ଖାଇଲିଣି 30 ବର୍ଷ ହେଲାଣି, 30 ବର୍ଷ।
30 ବର୍ଷ ହେଲାଣି ଖାଉଛନ୍ତି। ତାଙ୍କ ବାପା ଥିଲାବେଳେ ଖାଉଥିଲେ ନା କ'ଣ ଆଜି ପର୍ଯ୍ୟନ୍ତ ଖାଉଛନ୍ତି? ଆଉ ସେଇ ଟେଷ୍ଟ ରହିଛି?
ସେଇ ଟେଷ୍ଟ ଟିକେ ଡିଫରେନ୍ସ ଚେଞ୍ଜ ହେଇଛି ଆଉ।
ରେଟ୍କୁ ନେଇ ଆପଣ?
ରେଟ୍ ଠିକ୍ ଅଛି ପୁରା।
କ'ଣ ଖାଉଛନ୍ତି ବର୍ତ୍ତମାନ?
ଏ ମଟନ୍ ଖାଉଛୁ।
ମଟନ୍ ଚପ୍ ପୁରା ଠିକ୍ ଠାକ୍ ଲାଗୁଛି ତ? ଆପଣ ତ ଦେଖିଲେ କୋଭଳି ଭାବରେ କଟକର ପ୍ରଫେସରପଡ଼ା ଅଞ୍ଚଳରେ ଯେଉଁ ମଟନ୍ ଚପ୍ ସେଣ୍ଟର ରହିଛି, ମଟନ୍ ଚପ୍, ଚିଙ୍ଗୁଡ଼ି ଚପ୍ ଏବଂ ଅଣ୍ଡା ଚପ୍, ଚିକେନ୍ ଚପ୍କୁ ନେଇ ଯେଉଁ ଏତେ ସଂଖ୍ୟାରେ ଭିଡ଼ ରହିଛି, ଆପଣ ସିଧାସଳଖ ଦେଖୁଥିଲେ, ତାର ଗୋଟେ ନିଆରା ସ୍ୱାଦ ରହିଛି। ତେଣୁକରି ଏ ଜାଗାରେ ଆଜିକି ଦୀର୍ଘ 70 ବର୍ଷ ହେଲାଣି ସେ ଦୋକାନ କରୁଛନ୍ତି। ତାଙ୍କ ବାପା କରୁଥିଲେ ଏବଂ ସିଏ କରୁଛନ୍ତି, ପିଢ଼ି ପରେ ପିଢ଼ି ଏ ଦୋକାନ କରୁଛନ୍ତି। ସିଏ ଗୋଟେ କଥା କହିଲେ ଯେ ତାଙ୍କ ଘରୋଇ ଲୋକ କରୁଛନ୍ତି ଏବଂ ମସଲା ହେଉଛି ସମ୍ପୂର୍ଣ୍ଣ ଭାବେ ବଟା ମସଲା, କୌଣସି ଇଏ ପ୍ୟାକେଟ୍ ମସଲା ପଡ଼ୁନାହିଁ, ତେଣୁକରି ଏହାର ସ୍ୱାଦ ରହିଛି ନିଆରା। କଟକରୁ ଶୋଭାଜନଙ୍କ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।